ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ଗୋଟେ ସ୍ପେଶାଲ୍ ଡେ ମୋ ପାଇଁ ଆଉ ମୋର ଜନ୍ମଦିନ ଆଜି। ଆହୁରି ମଧ୍ୟ ଗୋଟେ ସ୍ପେଶାଲ୍ ଡେ, ଆଜି ଆମ ନିର୍ବନ୍ଧକୁ ବର୍ଷେ ହେଲା। ତାହେଲେ ଚାଲନ୍ତୁ ଯିବା, ଦେଖିବା ମାମା କ'ଣ କରୁଛନ୍ତି, ଆଜି ଦିନଟା କେମିତି ଯାଉଛି।
ହାଏ, ଆଜି ଲୁସିର ଜନ୍ମଦିନ। ଲୁସି ମନ ଆଜି ଉଡୁଛି ହେଲା। ବର୍ତ୍ତମାନ ଚାଲିଲା ହବ ଆମର ସକାଳୁ ବ୍ରେକଫାଷ୍ଟ ହବ। ଆଗ ଚକୁଳି ପିଠାଟେ ହବ ହେଲା। ଚକୁଳି ପିଠା ସେଠି ବୁଟ ଡାଲି ବାଦାମ ବତୁରା ହେଇଛି, ଚଟଣି ହବ। ତାର ସାଉଥ ଇଣ୍ଡିଆନ୍ ଭାଷାରେ ଦୋସା। ସାଉଥ ଇଣ୍ଡିଆନ୍ ଯାଇଥିଲୁ ବୁଲି, ମୁଁ ହୋଟେଲ ଦୋସା ମାଗିଲି, ସେ ଆଣିକି ମୋତେ ଦେଲା ଗୋଟେ ଚକୁଳି ପିଠାକୁ ଚଟଣି ସାମ୍ବର। ମୁଁ କହିଲି, ଦୋସା କାଇଁ? କାରଣ ଆପଣ ମାଗିଲେ ଦୋସା, ଆମେ ଯଦି ମସଲା ଦୋସା ମାଗିଥାନ୍ତେ ତାହେଲେ ଆମେ ଦେଇଥାନ୍ତୁ ଆଳୁ। ଏଇଟା ହେଉଛି ଆମର ଦୋସା। ଖାଲି ଆମେ ମାଗିଦେଲୁ ଦୋସା। ଆମ ଭାଷାରେ, ଆମର ଓଡ଼ିଶାରେ ଦୋସା କହିଲେ ଆମର ଆଳୁ ଫାଳୁ ଦେଇକି ଦୋସା କହିଲେ। ତାଙ୍କର ଏପଟେ ଦୋସା କହିଲେ ଖାଲି ପ୍ଲେନ୍ ଦୋସା, ପ୍ଲେନ୍ ଚକୁଳି ପିଠା ଦେଇଦେବେ। ଆଉ ମସଲା ଦୋସା ମାଗିଲେ ଆଳୁ ପୁରେଇକି ଦେବେ। ତାର ଆଗ ଗୋଟେ ମୋଟା ପିଠାଟା ହେବ ଶାଶୁଙ୍କ ପାଇଁ, କାରଣ ସିଏ ଖାଇ ତାଙ୍କ ପତଳା ପିଠା ଏକରେ ପସନ୍ଦ ନାହିଁ, ସେ ଚଟଣି ବି ଖାଇବେନି। ତାଙ୍କ ପାଇଁ ଆଗ ହେବ ଗୋଟେ ମୋଟା ପିଠାଟେ। ତୋର ଆଜି ଜନ୍ମଦିନ, କ'ଣ ସବୁ ସ୍ପେଶାଲ୍ ହେଉଛି?
ମନ୍ଦିର ଯିବୁ ଆଉ।
ମନ୍ଦିର ଯିବୁ। ତୋର ଆଜି ଜନ୍ମଦିନ ପରା, କ'ଣ ହେଉଛି ତୋର?
ମୋର ଆଜି ନ୍ୟୁ ଶାଢ଼ୀ ମାମା ଦେଇଛନ୍ତି ମୋତେ, ନ୍ୟୁ ଶାଢ଼ୀ। ମୁଁ ଆସିଲା ବେଳକୁ ପୁରା ବନେଇକି ରଖିଦେଇଛନ୍ତି ଶାଢ଼ୀ, ବ୍ଲାଉଜ ଫ୍ଲାଉଜ। ଆମର ଯାହା ପର୍ବପର୍ବାଣୀ ହେଲେ ଶାଢ଼ୀଟା ଆଗେ। ଶାଶୁଙ୍କର ନୂଆ ଶାଢ଼ୀ ଗୋଟେ ନହେଲେ ଦିନଟା ଅଧୁରା ଅଧୁରା।
ପର୍ବଟା ଅଧୁରା ଅଧୁରା।
ଅଧୁରା ଅଧୁରା।
କିନ୍ତୁ ଶାଢ଼ୀ ଫାଷ୍ଟ, ତାପରେ ଯାହା ଅଛି। ଆଉ କିଛି ନହେଲେ ଚଳିବ।
ଆଉ କିଛି ହଉ କି ନ ହଉ, ଆଗେ ଗୋଟେ ଶାଢ଼ୀଟେ ପିନ୍ଧିକି ଟିକେ ଫରଫର ହେଇଯିବ।
ହଉ, ଗୋଟେ ପିଠାଟେ ପକେଇ ଦିଅ।
ଆଜି ଜନ୍ମଦିନରେ ଟିକେ ମନ୍ଦିର ଯାଉଛୁ ଦି ଜଣ ମିଶିକି। ଏଇ ପାଖରେ ପାହାଳରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ସେଇଠିକି ଯିବୁ। ଆମେ ଏବେ ନଖରାରେ ଯେଉଁ ଲକ୍ଷେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଅଛି, ସେଠିକି ଆସିଥିଲୁ। ସେଠି ଦର୍ଶନ ଏବେ ସରିଲା। ଆମେ ଯାଉଛୁ ପାହାଳ ଜଗନ୍ନାଥ ମନ୍ଦିର। ତାପରେ ସେଠୁ ଦର୍ଶନ ସାରିକି ଘରକୁ ଯିବୁ। ଆଉ ଦହିବରା ଟିକେ ବଢ଼ିଆ ଦେଖାଯାଉଛି ତ, ବଢ଼ିଆ ସଜେଇକି ଦେଇଛି କ'ଣ ଉପରେ ବାଦାମ ଫାଦାମ ଗାର୍ନିସ୍ କରିକି।
ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ତୁ କ'ଣ ଖାଇବୁ? ଆଜ୍ଞା, ଉପରେ ଚଢୁନି, ରାଗ ହେଇଯାଇଛି।
ତା ଟିକେ ରାଗ ହେଇଯାଇଛି ଆଜି, ଅଭିମାନ।
ଆଜି ଉପରେ ଚଢୁନି କିଛି ନାହିଁ। ଭଲ ଏମିତି ରହ ଶାନ୍ତ। ଶାନ୍ତ ରହିଲେ ଘରେ ରହିବୁ, ନହେଲେ ପଦାରେ ରହିବୁ।
ଆଜି କ'ଣ ଆଇଟମ୍ ହବ?
ତୁମ୍ଭ ଅନୁସାରେ ହବ। ତୁମ୍ଭର ଆଜି ବାର୍ଥଡେ, ତମେ ଯାହା କହିବ ସେଇଆ ହବ।
ସାଧା ତ ହବ।
ସାଧା ତ ହବ, କ'ଣ ହବ?
ଫୁଲକୋବି ତରକାରୀ।
କର ଦହି ବୁନ୍ଦି ଶାଗ। ବାବା ତ ଖାଇବେନି, ପୁଅ ତ ଆସିବନି, ଆମେ
ଓନ୍ଲି ଲେଡ଼ିଜ୍।
Only ladies.
ଏଇ କ'ଣ ହଉଛି ତୋର? ଚମକେଇ ଦଉଛି।
ଗୋଟେ ଏକ୍ସପ୍ରେସନ୍ ମିସ୍ ଇଣ୍ଡିଆ। ବ୍ୟାଗଟା କୁଆଡ଼େ? ବ୍ୟାଗଟା ଦେ, ବ୍ୟାଗଟା ଦେ, ବ୍ୟାଗ ଅଛି। ମାଚିସଟା ଆଣିଲୁ।
ଏଇଟା ନେଇଯିବି।
ହୁଁ, ଗୋଟେ ଫଟୋ ଉଠେଇ ଦେ ତାପରେ ଭଲ ଆସିବ। ହୁଁ, କଣ ସିନେମାଟୋଗ୍ରାଫର? ହୁଁ।
କେକ୍ ଆଣିବ ବୋଲି ମୁଁ ଜାଣିଥିଲି, କିନ୍ତୁ ଏଇନା ଆଣିବ ବୋଲି ଜାଣିନଥିଲି।
ଭଲ।
Happy happy birthday, happy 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 birthday, happy birthday, Lucy.
Thank you.
ବୁଲୁନି ବୁଲୁନି ବୁଲୁନି, ମୁଁ ଜାଣିଛି ଜାଗା ଉପରେ ଜାମ୍ କରିଦବ। ଦେଖିଲ?
ମାଇ ମାଇ, ମୁଁ ଡରିଗଲି। ସବୁ କେକ୍ ଉପରେ ପଡ଼ିଗଲା।
ବହୁତ ପ୍ରେସର ଦେବାକୁ।
ବଳ।
ବଳ ଦେବାକୁ ପଡୁଛି। କେତେ ନୂଆ ପଡ଼ିଲା। ହଁ।
ନିଅ।
କୋଉଠି ଆଗକୁ?
ମତେ ଟିକେ ଦେଇଦେବୁ ତଳୁ।
ଖା, ଛୋଟିଆଟେ ଖା, ବଡ଼ଟେ ନ ଖା।
ନା, ବ୍ଲାକ୍ କରେଣ୍ଟ ଫ୍ଲେଭର।
ହୁଁ।
ତୁ ଟିକେ କହିଦଉନୁ।
My favourite flavour.
ତମେ ତୁ ଟିକେ କହିଦେ। Small gift with a big heart. କୌଣସି ଆଙ୍ଗୁଠି ଆମେ
ନା।
ଠକିଦେଲେ ତମକୁ।
ମତେ ଇମିଟେସନ ପସନ୍ଦ ନାହିଁ।
ଓ ମାଇ ଗଡ୍ସ।
चाहे 1 ग्राम क्यों ना हो। ଯାଉଛି ନା, ହଉଛି ନା?
କୋବି ତରକାରୀ ହବ, ମସଲା ରେଡ଼ି।
କ'ଣ ଆଜି ରୋଷେଇ କଲୁଣି ତ? ସାଲୁ ବାଲୁ ହେଇ କ'ଣ ପଡ଼ିଛି। ଆଡ଼େ ନଡ଼ିଆ କରାହେଉଛି, ଯୋଡ଼େ ନଡ଼ିଆ ଭଙ୍ଗା ହେଇକି ରହିଲାଣି। ତାକୁ ଆଜି କାକରା ପିଠା, କାକରା ପିଠା ହେବ। ସେପଟେ ଫୁଲକୋବି ତରକାରୀ କରୁଛି। ଆଜି ତ ମଙ୍ଗଳବାର, ଆଜି ବି ସାଧା ନା?
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ଆମର ତିନି ଭାଗେ ଦିନ ବିନା ପିଆଜ ରସୁଣ।
ମାଙ୍କ ପାଇଁ ସମସ୍ତେ ଆଉ କେତେ ଅଧା ଏଥିରେ ଅଧା ସେଥିରେ କରିବେ।
ହଁ।
ବିନା ପିଆଜ ରସୁଣ ସାଧା।
ସବୁ ବିନା ପିଆଜ ରସୁଣ।
ସବୁ ସାତ୍ୱିକ ଭୋଜନ।
ସବୁ ସାତ୍ୱିକ ଭୋଜନ। ଆଉ
ଶାଗ ହବ।
ଶାଗ ଧୁଆ ହେଇକି ଥୁଆ ହେଇଛି, ଶାଗ ହବ ଆଉ ଦହି ବୁନ୍ଦି ହବ। ଆଉ ତ ବାବା ଖାଇବେନି, ପୁଅ ବି ଖାଇବନି, ଆମେ ତିନି ଜଣ ଆଉ ଖାଇଦେବା ଆଉ।
ଆମ ଚ୍ୟାନେଲ ସବସ୍କ୍ରାଇବ କରୁଛନ୍ତି ନା ନାଇଁ?
ଆପଣ ଦେଖିବା, ଫୁଲ୍ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ଲାଇକ୍ ମଧ୍ୟ।
ଲାଇକ୍ ମଧ୍ୟ କରିବେ, କମେଣ୍ଟ ଦେବେ।
ମାମା ଏବେ ନଡ଼ିଆ କୋରା ନାହିଁ ତ କ'ଣ ନଡ଼ିଆ ଖର ପୁର କରୁଛନ୍ତି।
ଯୋଡ଼େ ନଡ଼ିଆ ଭଙ୍ଗା ହେଇଥିଲା, ସଂକ୍ରାନ୍ତିରେ ଗୋଟେ ଭଙ୍ଗା ହେଇଥିଲା, ଆଜି ତୁ ଗୋଟେ ମନ୍ଦିରରେ ଭାଙ୍ଗିକି ଆସିଛୁ। ଯୋଡ଼େ ନଡ଼ିଆ ହବ କ'ଣ? କାଲି ତ ପଳେଇବ ତମେ। ଆଉ ମୁଁ କରିବା ତୋର ଜନ୍ମଦିନ, ଗୋଟେ ପିଠା କରିଦେବା, ଖାଇଦେବ। ଆଉ ବାବା ବି କାଲି କହିଲେ ପିଠା ଦିଟା କରୁନ, ପିଠା ଦିଟା କରୁନ, କରିଦେବି, ଖାଇବ ଆଉ।
ଆମର ଦହି ବୁନ୍ଦି ରେଡ଼ି, ଲିଓର ବି ଦହି ଆଳୁ ଭାତ ପଡ଼ିବ ଖାଲି। ଆଉ ଆମର ଅବଶ୍ୟ ଦହିରେ କମ୍ପ୍ରମାଇଜ୍, ଲିଓର କିନ୍ତୁ ଡେଲି ଦହି।
ଦହି ନହେଲେ ତ ଖାଉନା ନନଭେଜ୍, ଦହିଟା ତାର ନିହାତି ଦରକାର। ଦହି ବୁନ୍ଦିରେ ଆମେ 5 ଚାମଚ ତୋର ମୋର ପଡ଼ିଛି, ତାର 7 ଚାମଚ ଦହି ପଡ଼ିଛି।
ଲିଓ କାଲି ରାଗିଛି ଆମ ଉପରେ।
ତାର ରାତି ଯାକ ବାହାରେ ଛାଡ଼ିଦେଲୁ ତ।
ତାକୁ କାଲି ରାତିରେ ବାଲକୋନିରେ ବାହାର ଛାଡ଼ିଦେଲୁ। ସେ ଆଜି ଆମ ସହିତ ଆଉ କାହା ସହିତ କଥା ହଉନି, ଆଉ ଉପରକୁ ବି ଚଢ଼ୁନି, ଚୁପ୍ ହେଇକି ତୁନି ପଡ଼ିଯାଇଛି।
ଆଜି ପୁରା ଶାନ୍ତ ଅଛି। ତାକୁ ସବୁଦିନ ଡେଇଁ କି ଯାହା ସେ କରେ।
କି ଅଭିମାନ କରିଛି।
ତାକୁ ଟିକେ ଅଭିମାନ କରି ତାକୁ ବି ଟିକେ ଦରକାର।
ହଁ।
କାକରା।
ଅଟା ଖଳି ବସିବ।
ତା ପାଣିରେ କ'ଣ ପଡ଼ିଲା? ପାନ ପାନ ମୁଦୁରି।
ଟିକେ ପଡ଼ିଲା।
ମାଲପୁଆ ଭଳିଆ ଲାଗିବ ନା?
କ'ଣ କୋଉଟା?
ଆମ ଆଡ଼େ ଅଟା କାକରା କେବେ ମୁଁ ଖାଇନଥିଲି।
ନାଇଁ?
ଖାଇଲି ନା।
କଟକ ପଟେ ଜାଣନ୍ତିନି ବା। କଟକ ପଟେ କହିବେ ସେ ଯେଉଁ ଅଟା ରୁଟି ଯେଉଁ ହଉନି, ସିଏ କହିବେ ସେମିତି କରିଦେଲେ ହେଇଯିବ ଅଟା। କାରଣ ଆମେ କଟକରେ ଥିଲୁ, ଆମ କହିବେ ଅଟାଟା କେମିତି ହେଉଛି, ସେ ଆଉ ଖଳି କରିକି ଅଟା କାକରା ଜାଣନ୍ତି। ସେ କହୁଛନ୍ତି ଅଟାଟା ଯେଉଁ ରୁଟି ହେଉଛି ତା ଭିତରେ ପୁର ଦେଇକି ଛାଣିଦେଲେ ହେଇଯିବ। ଯାହାହେଲେ କଞ୍ଚା ରହିବ ନା, ଦାନ୍ତରେ ଲାଗିବ।
ନୟାଗଡ଼ ପଟେ ଅଟା କାକରା।
ନୟାଗଡ଼, ପୁରୀ ସେ ସବୁ ଖାଇବେ, କ'ଣ ଖାଇବେନି ବୋଲି ସେ ନାହିଁ। ନୟାଗଡ଼, ପୁରୀ, ପୁରୀଟା ନୟାଗଡ଼ ତ ପଛେ ହେଲା, ପୁରୀ ଡିଷ୍ଟ୍ରିକ୍ଟ କଥା କହୁଛି। ପୁରୀ ଆଉ ଗଞ୍ଜାମ, ଏ ଯୋଡ଼ିଏ ଡିଷ୍ଟ୍ରିକ୍ଟ ଲୋକ ସବୁ ଖାଇବେ, କ'ଣ ଖାଇବେନି ବୋଲି ନାହିଁ। ସେମାନେ ଯେତେ ବି ଆଇଟମ୍ ଜାଣିଛନ୍ତି, କେହି ଜାଣିନଥିବେ।
ତାପରେ ଏଇଥିରେ ପଡ଼ିବ ଅଟା।
ଅଟା।
ଏହା ମାପ କ'ଣ?
ଆଉ ମାପ ଗିନେ ଅଟାକୁ ଗିନେ ପାଣି।
ସୁଜିରେ କିନ୍ତୁ ଡବଲ ପାଣି।
ସୁଜିରେ ଡବଲ ପାଣି। ଆଉ ଏତେ ଲମ୍ସ ରହିବନି।
ଘୋଳ ଦିଆହବ।
ଫୁଟିଲେ ଏଟାକୁ ଦିଆ। ପୁଅ ଅଟା ଖାଇବେନି, ତାଙ୍କ ପାଇଁ ସୁଜିରେ ହବ।
ଆପଣ ବି ଅଟା ଖାଆନ୍ତିନି?
ମୁଁ ବି ଅଟା ଖାଉନି। ସମସ୍ତଙ୍କର ଭେରାଇଟି ଭେରାଇଟି ଚଏସ୍ ଆମ ଘରେ ହେଲା।
ସୁଜି କାକରା ଆପଣ ଖାଆନ୍ତିନି ନାଇଁ?
ହଁ।
ମାନେ ଆପଣ ଦୁଇ ଜଣଙ୍କର ଅଲଗା କାଟାଗୋରୀ।
ଆମେ ଅଲଗା କାଟେଗୋରୀ।
ଆମେ ସବୁ ଖାଇବୁ।
ତମେ ସବୁ ଖାଇବ, ସର୍ବଭକ୍ଷଣ ହୁତାସନ।
ଆମେ ଭଲ ପିଲା।
ଆମେ ଭଲ।
ବାବା ସବୁଠୁ ବେଶୀ ଭଲ ପିଲା।
ବାବା ସବୁଠୁ ଖାଇବା କିଛି ନାହିଁ, ତାଙ୍କର ଖାଇକି ପ୍ରଶଂସା ବି କରିବେ। ଏମିତି ନାହିଁ ଖାଲି ଖାଇଦେବେ, ଖାଇକି ପ୍ରଶଂସା କରିବେ।
ଅଟା ପଡ଼ିଗଲା।
ଅଟା ପଡ଼ିଗଲା, ଖଳି ହେଇଗଲା।
ଟିକେ ସିଝିବ।
ଏଇଟା ଟିକେ ସିଝିବ, ସିଝିବ ମାନେ ସେ ଘୋଡ଼େଇ ଦେଲେ ସିଝିବ, ଗରମରେ ସିଝିବ ଯେ।
ତାପରେ ତାକୁ ବାହାର କରିକି ଖଳି ଭଳିଆ ଗୋଲ କରିକି ପୁର ପୁରେଇକି ଛଣା ହବ। କେତେ ସମୟ ସିଝିବ?
ଗ୍ୟାସ୍ ବନ୍ଦ କରିଦେବି।
ଯାହାହେଲେ ଏଠି ସୁଜିଠୁ ଅଧିକ ସମୟ ସିଝିବ।
ଅଧିକ ସମୟ ସିଝିବ। ଆଜି ବି ସେମିତି କରିଛି, ସେମିତି କାଇଁ କିଛି ଲମ୍ସ ତ ରହିଲାନି।
ନା।
ହାଁ?
ନା।
ପାଣି ହେଇଗଲା କି?
ନାଇଁ, ହେଇଯିବ ଯଦି ଟିକେ ଇଏ ହେଇଗଲେ ହେଇଯିବ, ସିଝିବ ନା।
ହେଇଯିବ, ଠିକ୍ ଅଛି, ଘୋଡ଼େଇ ଦେଉଛି। ଆଉ ଟିକେ ବସୁ, ସିଝିବ ଟିକେ।
ଖାଇବା ରେଡ଼ି। ଆଜି ଆମେ ଦୁଇ ଜଣ ଖାଇବୁ।
ଏଇଟା ଆମେ ଦୁଇ ଜଣ। ମା ଯାଇଥିଲା ଅଫିସରେ ଖାଇବାକୁ, ପୁଅ ତାର ଖାଇବ ଅଫିସରେ। ଆଉ ଡେରି ହେଇଗଲାଣି ଆଜି। ଖାଇବା ବାର୍ଥଡେ ସେଲିବ୍ରେସନ୍ ହେଇଥିଲା, ସବୁ ଖାଇଦେଇ।
ପାଗଟା ବି ଏଇଭଳିଆ ଦେଇଛି।
ପାଗଟା ବି ଜମା ଭଲ ଲାଗୁନି।
ମାନ୍ଦା ମାନ୍ଦା ଲାଗୁଛି।
ପୁରା ମାନ୍ଦା ଲାଗୁଛି, ଶୀତ ଲାଗୁଛି ପ୍ରବଳ।
ଘୋଡ଼େଇକି ଶୋଇପଡ଼ିବା ଇଚ୍ଛା। ଖାଇ ଘୋଡ଼େଇକି ଶୋଇପଡ଼ିବା। ଏବେ ଖଳି ସରିକି ଚକଟା ଚକଟି ତାର ସରିଗଲାଣି।
ଚକଟା ଚକଟି କରି ସରିଲା।
କେତେ ସମୟ ଲାଗୁଛି ତଥାପି ସିଝିବା ପାଇଁ ୟାକୁ?
10-15 ମିନିଟ୍, ମ୍ୟାକ୍ସିମମ୍ 10-15 ମିନିଟ୍। ସୁଜିଟା ଟିକେ ଶୀଘ୍ର ହେଇଯାଏ, ଏଇଟା ଟିକେ ଟାଇମ୍।
ଦ୍ୱିପହର ତାକୁ ଘୋଡ଼େଇକି ରଖିଦେଇଥିଲେ, ଏଇନା ସନ୍ଧ୍ୟାବେଳେ ତାକୁ କରାହେଉଛି ଆଉ।
ଏବେ ଚା ପିଇ ସାରିଲେ ତାପରେ ଚକଟିକି ଥୋଇ ଦେଉଛି। ଚା ପିଇ ସାରିଲେ ଯାଇକି ବନେଇବା।
ଏବେ ଟିଭି ଦେଖୁଛି।
ଟିଭି ଦେଖ, ଟିଭି ଦେଖ।
ବାବା ଆଜି ନଥିଲେ, ତାଙ୍କ ଅଫିସରେ ଗୋଟେ ଭୋଜି କରିଥିଲେ, ସେ ଡାକିଥିଲେ ହେଲା। ଗରମା ଗରମ କିଛି ଖାଇବାକୁ ମନ ହେଲା। ତ କହିଲୁ କୋବି ପକୁଡ଼ି ଛାଣିଦେବୁ, କରିକି ଖାଇବାକୁ ଟିକେ କଷ୍ଟ ହେଉଛି। ବାବାଙ୍କୁ ଫୋନ୍ କରିକି ଆଣିଛନ୍ତି ସମୋସା। ଆମେ ଦୁଇ ଜଣ ଖାଇଦେବା, ଗରମା ଗରମ ଅଛି। ପାଗଟା କେମିତି ହେଇଛି ନା, ପୁଣି ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଆଜି ମଙ୍ଗଳବାର। ଖାଇବିନି? ମୁଁ ବି ସସ୍ ଖାଇବି। ଚିଲି ସସ୍ ଅଛି, ଟିକେ ଖାଇବି। ଖାଇସାରିଲି।
ଯୋଉ ପାଗ, ଥଣ୍ଡା ପାଗରେ।
ଥଣ୍ଡା ପାଗରେ ମୋର ଥଣ୍ଡା କ'ଣ ଗରମ କ'ଣ, ସେତ ମୋର ସବୁଦିନ ସନ୍ଧ୍ୟାରେ ଏତେ ଟିକେ ଦରକାର।
ସବୁ ଅନହେଲ୍ଦି ଯାକ।
ବୁଝି ଖା।
ମାଙ୍କର ବି ବରାର ମହାଆନନ୍ଦ। ମାଙ୍କର ବି ବରାର ମହାଆନନ୍ଦ।
ମା।
Very tasty. ବିନା ପିଆଜ ରସୁଣରେ ବି ବହୁତ ଟେଷ୍ଟ। ବିନା ପିଆଜ ରସୁଣ କରୁ କି ଯେମିତି କରୁ, ଏହା ସବୁ ଭଲ ଲାଗିବ। ବାହାର ଖାଦ୍ୟ ମାନେ ଭଲ ଲାଗିବ। ସମୋସା ଖାଇକି ଆମେ
ଚାଲିଲୁ ବର୍ତ୍ତମାନ କାକରା ପିଠା ପ୍ରସ୍ତୁତିରେ।
ଏମିତି ଆଜ୍ ୟୁଜୁଆଲ୍ ହୁଏ ଖଳି ନା, ସୁଜି ପିଠା ଯେମିତି ସେମିତି ଆଉ।
କାକରା ପିଠାରେ ବେଶୀ ପୁର ଦେଲେ କାକରା ପିଠା ଫାଟିଯିବ।
ଏଇଠି ରେଡ଼ି ହେଇଗଲା ଆମର ପ୍ରଥମ କାକରା।
ପ୍ରଥମ କାକରା ପିଠା। ଆଁ ମାରିବେ। ଆମର ଲୁସି ହାତରେ ସବୁ ଆସୁଛି, ପିଠା ପିଠା ସବୁ ଜାଣୁଛି। ଦେଖ, ଲୁସି କେମିତି ପିଠା କରୁଛି।
ଶିଖିଛି ଆଉ ଚଳେଇଲା ଭଳିଆ ଆଉ ଅତି ଏକ୍ସପର୍ଟ ନୁହଁ।
ଏକ୍ସପର୍ଟ ବି ବହୁତ ସବୁଥିରେ ହେବା ଦରକାର ନାହିଁ।
ସବୁଥିରେ ଚଳି ହେଇଯିବ ଆଉ।
ମୁଁ ବି ଏକ୍ସପର୍ଟ ନୁହଁ, କିନ୍ତୁ ସବୁ ଚଳେଇ ଦେଉଛି।
ଦି ଜଣ କଲେ ସାଙ୍ଗେ ସାଙ୍ଗେ ସରିଯିବ।
ନା, ସରିଯିବ।
ସେ ଆମର ଛଣା ଆରମ୍ଭ ହେଇଗଲା।
ଏଇଟା କେମିତି ଫୁଲିଛି ଦେଖୁଛୁ? ଡବଡବ ହେଇକି ଫୁଲିଛି। ଏଇଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ ସୁଜି ପିଠା ପାଇଁକା।
ବହୁତ ଭଲ ହବ ଆଉ ଏମିତି ବୋହୂଟେ ପାଇବନି। ଆଜିକାଲି ଯୁଗରେ ଏମିତିଆ ବୋହୂଟେ ମିଳିବନି।
ସତେ କି? ତୁ ଖୁସି କି?
ମୁଁ ଭାରି ଖୁସି।
ହଁ।
ତ କାହିଁକି ତାକୁ ସବୁ ମତେ ତାକୁ ଦେଖିଲେ ମତେ ଭାରି ଭଲ ଲାଗୁଛି।
ହଉ, ଖା।
ରେଡ଼ି ହେଇଯାଇଛି ଆମର ଅଟା କାକରା, ready to serve.
Ready to serve.
କେତେ ସୁନ୍ଦର ଦେଖାଯାଉଛି। All credit goes to ମାମା, କିନ୍ତୁ ମାମା କିଛି ଖାଆନ୍ତିନି, ସମସ୍ତଙ୍କ ପାଇଁ ସେ ବନାନ୍ତି। ଇଏ ବି ଗୋଟେ ବଡ଼ ମାନେ ଗୁଣ ଗୋଟେ, ନିଜେ ନ ଖାଉଥିଲେ ବନେଇବା ପାଇଁ ଇଚ୍ଛା ହବ।
ମୁଁ ତ ଅଧେ ଜିନିଷ ଖାଉନି, ତା ମାନେ କ'ଣ କେହି ଖାଇବେନି? ସବୁ ବନଉଛି।
କିଛି ଖାଆନ୍ତିନି କିନ୍ତୁ ସବୁ ବନାନ୍ତି।
ମୁଁ ହେଉଛି ପକ୍କା ଗୃହିଣୀଟିଏ ହେଲା।
ବହୁତ ଲୋକ ଅଛନ୍ତି, ଯାହା ତାଙ୍କର ଖାଇବାକୁ ଇଚ୍ଛା ନାହିଁ, ସେମାନେ ତାକୁ କରିବାକୁ ବି ଇଣ୍ଟରେଷ୍ଟ ଦିଅନ୍ତିନି।
ନାଇଁ, ହଁ, ବହୁତ ଲୋକ ଅଛନ୍ତି, ସେ ଖାଇବେନି ମାନେ କରିବେନି।
ହଁ, ଛୁଇଁବେନି।
ନା, ମୁଁ ଖାଇବିନି କିନ୍ତୁ କରିକି ଦେବି।
Great quality.
କରିକି ଦବାରେ ଯୋଉ ଆନନ୍ଦ, ନିଜେ ଖାଇବାରେ କ'ଣ ଅଛି? କରିକି ଦବାରେ ହିଁ ଆନନ୍ଦ ଅଛି। ହେଲା, ଦେନ୍ କାକରା is ready. ତମେ ତରକାରୀଟା କରିଦିଅ, ଆମେ ଯାଉଛୁ। ହେଲା, ହଉ, ଶୀତ।
ଆଜି ବି ଘୋଡ଼େଇବା ଦରକାର ପଡ଼ିବ କି?
ଲୁଗା କାନି ମୋର ଭଲ।
ହଁ।
ଲିଓ ବର୍ତ୍ତମାନ ଶୋଇପଡ଼ିଲା। ତା ଦେହଟା ଆଜି ଟିକେ ଭଲ ନାହିଁ, ଖାଇବା ପାଇଁ କାହା ମନ କରୁନି। ରାତିରେ ସନ୍ଧ୍ୟାରେ ତ ସମୋସା ଖିଆ ହେଇଥିଲା। ରାତିରେ ଏମିତି ଋଷି ବି କିଛି ଖାଇଲାନି, ମୁଁ ବି କିଛି ଖାଇଲିନି। ତା ବାବା ମାମା କାକରା ପିଠା ଦେଲେ, ପୁଅ ବି କାକରା ପିଠା ଗୋଟେ ଖାଇଲା। ତା ସେ ବି କାକରା ପିଠା ଥିଲା, ଆଉ କିଛି ରୋଷେଇ ହେଲାନି। ତା ଦେହଟା ଆଜି ଭଲ ନାହିଁ।